ସହର ସେବା ସମିତିର ଏହି ବିଶେଷ ପ୍ରସଙ୍ଗକୁ ମୁଁ ଅଶୋକ କୁମାର ପଟ୍ଟନାୟକ ଆପଣମାନଙ୍କ ସାମ୍ନାରେ ଉପସ୍ଥାପନ କରୁଅଛି। ଆଜିର ଏହି କାର୍ଯ୍ୟକ୍ରମରେ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଅଛୁ। ଆପଣ ଯେମିତି ଜାଣିଛନ୍ତି, ରାଉରକେଲା ଏକ କସ୍ମୋପଲିଟାନ୍ ସିଟି। ଦେଶର ବିଭିନ୍ନ ପ୍ରାନ୍ତର ଲୋକ ଏଠାରେ ବସବାସ କରନ୍ତି। ବିଭିନ୍ନ ପୂଜା ପର୍ବାଣୀ ଏଠାରେ ପାଳନ କରାଯାଏ। 12 ମାସରେ 13 ପର୍ବ ଓଡ଼ିଆଙ୍କର। ପ୍ରତି ମାସରେ ପର୍ବପର୍ବାଣୀ ଲାଗି ରହିଥାଏ, ଯାନିଯାତ ଲାଗି ରହିଥାଏ ସହରରେ। ଏହି ସହରକୁ ଏବେ ପାର୍ବଣ ଆସୁଛି, ଉତ୍ସବ ମୁଖର ହୋଇ ଉଠୁଛି ରାଉରକେଲା ସହର। ପ୍ରତି ଲୋକ ଉତ୍ସାହରେ ଭରପୁର। ସହର ତ ଆମର ଆଜି ବହୁତ ସୁନ୍ଦର ହେଇଛି, କିନ୍ତୁ ସେହି ସୁନ୍ଦର ବ୍ୟବସ୍ଥା ଭିତରେ କିଛି ଅବ୍ୟବସ୍ଥା ବି ରହିଆସିଛି, ଯାହା ଆମେ ଦେଖୁଛନ୍ତି। ଏହି ପାର୍ବଣ ଋତୁ ଆସିବା ପୂର୍ବରୁ ଆମେ ଯଦି ଟିକେ ସଜାଗ ହେଇଯିବା, ଟିକେ ସତର୍କ ହେଇଯିବା, ତାହେଲେ ଆମେ ବହୁତ ସୁରୁଖୁରୁରେ ସୁରକ୍ଷିତ ଭାବରେ ଆମେ ଆମ ପାର୍ବଣକୁ ପାଳନ କରିପାରିବା। ଆମର ଏଇ ଭାଇଚାରାର ସହର ରାଉରକେଲା, ଆପଣମାନେ ଦେଖିଥିବେ, ପ୍ରତ୍ୟେକ ଧର୍ମ, ପ୍ରତ୍ୟେକ ଜାତିର ଲୋକ ଏଠାରେ ବସବାସ କରନ୍ତି ଆଉ ନିଜ ନିଜ ଭିତରେ ଏକ ଭ୍ରାତୃତ୍ୱର ପରିଚୟ ସେମାନେ ବହୁତ ଥର ଦେଇ ଆସିଛନ୍ତି। ସମସ୍ତ ପର୍ବକୁ ସମସ୍ତେ ସମ୍ମାନ ଜଣାଇ ପର୍ବକୁ ପାଳନ କରନ୍ତି। ସାଧାରଣତଃ ମୌସୁମୀ ପରେ ପରେ ପାର୍ବଣ ଋତୁର ଆଗମନ, ବିଘ୍ନ ବିନାଶକ ଶ୍ରୀ ଗଣେଶ ଓ ଶ୍ରୀ ବିଶ୍ୱକର୍ମାଙ୍କର ପୂଜୋତ୍ସବ ଶିଳ୍ପନଗରୀ ରାଉରକେଲା ଉତ୍ସବକୁ ଚଳଚଞ୍ଚଳ କରିଦିଏ। ଏହା ପରେ ପରେ ଦୁର୍ଗା ପୂଜା, ଲକ୍ଷ୍ମୀ ପୂଜା ଓ କାଳୀ ପୂଜା ମଧ୍ୟ ମହା ଆଡ଼ମ୍ବରରେ ପାଳନ କରାଯାଇଥାଏ। ଯେହେତୁ ରାଉରକେଲା ଏକ ଭାଇଚାରାର ସହର, ତେଣୁ ପ୍ରଫେଟ୍ ମହମ୍ମଦଙ୍କ ଜନ୍ମ ଜୟନ୍ତୀ ଅବସରରେ ଶୋଭାଯାତ୍ରା ମଧ୍ୟ ସହରର ଅନ୍ୟତମ ଆକର୍ଷଣ। ଜାତିର ପିତା ମହାତ୍ମା ଗାନ୍ଧୀ, ଲାଲ ବାହାଦୁର ଶାସ୍ତ୍ରୀ, ପଣ୍ଡିତ ଜବାହରଲାଲ ନେହେରୁ, ଉତ୍କଳମଣି ଗୋପବନ୍ଧୁ ଦାସଙ୍କର ଜୟନ୍ତୀ ମଧ୍ୟ ଏହି ସମୟରେ ବିଭିନ୍ନ ଅନୁଷ୍ଠାନ ଦ୍ୱାରା ପାଳନ କରାଯାଇଥାଏ। ବର୍ତ୍ତମାନ ପାର୍ବଣ ଋତୁର ସମୟ ଆସିଛି ଆଉ ଆମ ସହର ଉତ୍ସବ ମୁଖର ହୋଇଉଠିଛି। ବିଭିନ୍ନ ସ୍ଥାନରେ ଆକର୍ଷଣୀୟ ମେଢ଼ ଓ ତୋରଣର ନିର୍ମାଣ କାର୍ଯ୍ୟର ପ୍ରସ୍ତୁତି ଖୁବ୍ ଜୋରସୋରରେ ଆଗେଇ ଚାଲିଛି। ନିକଟ ଅତୀତରେ ବିଶ୍ୱକପ୍ ହକିକୁ ଆଖି ଆଗରେ ରଖି ସହରର ସୌନ୍ଦର୍ଯ୍ୟକରଣ ସଙ୍ଗେ ସଙ୍ଗେ ରାସ୍ତାଘାଟର ନିର୍ମାଣ ହୋଇଥିବା ଯୋଗୁଁ ପାର୍ବଣ ଋତୁରେ ଗମନାଗମନ ଓ ଟ୍ରାଫିକ୍ ସମସ୍ୟା ରହିବ ନାହିଁ ବୋଲି ଆଶା କରାଯାଉଥିଲା। କିନ୍ତୁ ଅନେକ ସ୍ଥାନରେ ନବନିର୍ମିତ ରାସ୍ତାମାନଙ୍କରେ ଖାଲ ଢିପ ସୃଷ୍ଟି ହେବା ଓ ସହରର ବିଭିନ୍ନ ସ୍ଥାନରେ ଗୋରୁଗାଈ ଓ ବୁଲା କୁକୁରଙ୍କ ଅବାଧ ବିଚରଣ ଯୋଗୁଁ ଅନେକ ଛୋଟ ବଡ଼ ଦୁର୍ଘଟଣା ବଢ଼ି ଚାଲିଛି। ଅମାନିଆ ଓ ବେପରୁଆ ଗାଡ଼ି ଚାଳକଙ୍କ ଉତ୍ପାତ ମଧ୍ୟ ଚିନ୍ତାଜନକ। ସହରରେ ପାଳନ କରାଯାଉଥିବା ଶତାଧିକ ପୂଜାସ୍ଥାନମାନଙ୍କରେ ବସିଥିବା ବଜାରରୁ କିଣାବିକା ହେଉଥିବା ଜିନିଷର ବ୍ୟବହାର ପରେ ଅଦରକାରୀ ବସ୍ତୁଗୁଡ଼ିକ ପାଇଁ ପରିବେଶ ଦୂଷିତ ହେବା ଦେଖାଯାଏ। ଏହାର ସ୍ୱଚ୍ଛତା ଉପରେ ପ୍ରଶାସନର କଡ଼ା ପଦକ୍ଷେପ ମଧ୍ୟ ଏକାନ୍ତ ଅପରିହାର୍ଯ୍ୟ ବୋଲି ମନେକରୁ। ରେଳବାଇ ଷ୍ଟେସନ ନିକଟରେ ଅଟୋ ଚାଳକମାନଙ୍କ ଦ୍ୱାରା ପ୍ରାୟତଃ ରାସ୍ତା ଅବରୋଧ ହେଉଥିବା ଏବଂ ଅନୁରୂପ ଭାବେ ଟ୍ରାଫିକ୍ ଗେଟ୍, ମହତାବ ରୋଡ଼ ଓ ସହରର ମୁଖ୍ୟ ମାର୍ଗରେ ବେଆଇନ ପାର୍କିଂ ଯୋଗୁଁ ପୂଜା ସମୟରେ ଟ୍ରାଫିକ୍ ବ୍ୟବସ୍ଥା ଯେ ଅଧିକ ମାତ୍ରାରେ ବିପର୍ଯ୍ୟସ୍ତ ନ ହେବ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ବିଗତ ବର୍ଷମାନଙ୍କ ଭଳି ଏହି ବର୍ଷ ମଧ୍ୟ ପୁଲିସ ପ୍ରଶାସନ ତଥା ଆର୍ଏସ୍ପି କର୍ତ୍ତୃପକ୍ଷ ଏ ଦିଗରେ ବିଶେଷ ଧ୍ୟାନ ଦେବାର ଆବଶ୍ୟକତା ରହିଛି। ସହରର ବିଭିନ୍ନ ସ୍ଥାନରେ ସ୍ଥାପନ କରାଯାଇଥିବା ସିସିଟିଭି କ୍ୟାମେରାଗୁଡ଼ିକୁ ଏହି ସମୟରେ ଚାଲୁ ରଖାଗଲେ ଓ ମଦ୍ୟପ ଧରା ଗାଡ଼ି ସଂଖ୍ୟା ବୃଦ୍ଧି କରାଯିବା ସହିତ ପୋଲିସ ପେଟ୍ରୋଲିଂକୁ ବ୍ୟାପକ କରାଗଲେ ସହରବାସୀ ଶୃଙ୍ଖଳିତ ଓ ନିରାପଦ ଭାବେ ପୂଜା ଉତ୍ସବକୁ ଉପଭୋଗ କରିପାରନ୍ତେ ବୋଲି ଆମର ବିଶ୍ୱାସ। ଆଗାମୀ ଦିନରେ ପାଳନ ହେବାକୁ ଥିବା ଲକ୍ଷ୍ମୀ ପୂଜା, କାଳୀ ପୂଜା ଓ ଦୀପାବଳି ମେଲଣ, ବୋଇତ ବନ୍ଦାଣ ଉତ୍ସବ, ଛଟ୍ ପର୍ବ, ଗୁରୁ ନାନକ ଜୟନ୍ତୀ ଉତ୍ସବ, ବଡ଼ଦିନ ଓ ଖ୍ରୀଷ୍ଟ ଜନ୍ମ ଉତ୍ସବ ଓ ଶେଷରେ ନୂତନ ବର୍ଷର ସ୍ୱାଗତ ନିମନ୍ତେ 31 ଡିସେମ୍ବର ପାଳନ ଉତ୍ସବ ବ୍ୟବସ୍ଥିତ ଢଙ୍ଗରେ ପାଳନ କରାଯାଇପାରନ୍ତା ବୋଲି ନିଃସନ୍ଦେହରେ କୁହାଯାଇପାରେ। ଆଶା କରୁ ଆପଣମାନେ ଏଥିରେ ସହମତି ଜଣାଇବେ ଏବଂ ସମସ୍ତ ସଚେତନ ନାଗରିକ ନିଜ ନିଜ ସ୍ତରରେ ସମସ୍ତଙ୍କୁ ସଚେତନ କରାଇବା ସଙ୍ଗେ ସଙ୍ଗେ ଆଗାମୀ ଦିନର ଉତ୍ସବ ସମୂହକୁ ସହରବାସୀ ଭରପୁର ଉପଭୋଗ କରିପାରିବେ ବୋଲି ଆମର ଆଶା ଓ ବିଶ୍ୱାସ। ସମସ୍ତଙ୍କୁ ଶାରଦୀୟ ଅଭିନନ୍ଦନ ଓ ଶୁଭେଚ୍ଛା। ଆମର ଏଇ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବା ପାଇଁ ଆପଣ ସମସ୍ତଙ୍କୁ ଅନୁରୋଧ। ତେବେ ବିଦାୟ ଦିଅନ୍ତୁ। ନମସ୍କାର।